No, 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 no.
Hi friends, welcome to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛନ୍ତି ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ଆପଣମାନେ ଜାଣିଥିବେ କି ମୁଁ ଜାଣିକି ଷୋଳ ପୂଜା ପାଳି ଗୋଟେ ଥାଏ ମନ୍ଦିରରେ। 16 ଜଣ ପାଳିଆ, ମାନେ ଲୋକ 16 ଜଣ ଭୋଜି କରନ୍ତି 16 ଦିନ, ଆଉ ଦଶହରା ଦିନ ଶେଷ ହୋଇଥାଏ। ଚାଲନ୍ତୁ ଦେଖିବା ଯିବା। ଆଉ ଆଜି ଗହୀର ମଝିରେ ଗୋଟେ ମନ୍ଦିର ଅଛି ମା ସାତଭାୟାଙ୍କ ଆମ ଗାଁରେ। ଆଉ ଚାଲନ୍ତୁ ଯିବା, ସେଠି କ'ଣ ଭୋଜି ହବ, ଷୋଳ ପୂଜା ପାଳି, ମୋ ସାଙ୍ଗ ଘର। ଚାଲନ୍ତୁ ଯିବା, ସେଠି ଭୋଜି ଭାତ କରିବା। ଆଇଲା ଆସିବୁ ରାତି 10ଟା କି 11ଟା ହବ। ଚାଲନ୍ତୁ ଯିବା, ଭୋଜି ଭାତ କେମିତି ହେଉଛି ଚାଲନ୍ତୁ ଦେଖିବି ଆପଣଙ୍କୁ। ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ସନ୍ଧ୍ୟାବେଳକୁ ଯିବି, ରାତି ଯାଏ ରହିବି ପୁରା।
ଭୋଜି ବି ପୁରା ଟଲିରେ ରେଡ଼ି ସବୁ।
ମୁଁ ଯଦି ପାଖରେ ଥିବି ଶୁଣିବ।
ଆଗରେ ସାଙ୍ଗମାନେ ସବୁ ନେଇକି ଯାଉଛନ୍ତି ଟଲିରେ।
ସେପଟେ ନୁହଁ, କେବଳ ଏଇପଟେ।
ଖାଲରେ ଟଲି ପଡ଼ିଛି ବୋଲି ଟେକା ହେଲା ଟଲିକି।
ଆଉ ନ ଟେକିଲେ ହବ କେମିତି?
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ କଷ୍ଟରେ ଟଲି ଭିଡ଼ା ଭିଡ଼ି ହେଉଛି। ଭଳିଆ ରେଟ୍ ଦେଖନ୍ତୁ, ବିଲ ଦି ସାଙ୍ଗ ବସି ଯାଇଛନ୍ତି ଆମର।
ଜବରଦସ୍ତି ନବା କଥା।
କାହାର ଏମିତି ଯାଇନଥିବ ନା? ବହୁତ କଷ୍ଟରେ ଆସିକି ପହଞ୍ଚିଗଲା ମନ୍ଦିର ପାଖରେ। ଚାଲନ୍ତୁ ବୁହା ବୁହି କରିବା ଏବେ।
ଚିରା କାଠ ଭଲ ଜଳିବ।
ଆଉ ଇଏ ସବୁ ମାନେ ଶୁଖୁଆ ଜାଣିଛନ୍ତି କୋଉ କାଠ ଜଳିବ, କୋଉ କାଠ ଜଳିବନି କହୁଛନ୍ତି। ଆଉ ଜଲ୍ଦି ବୁହାଉନ, ଖାଲି ଗପିବେ କିଛି ନାହିଁ। ଦେଖ କେତେଟା ଚାରିଟା ଆଣିଛନ୍ତି, ଅଧଘଣ୍ଟା ଠିଆ ହେଲେଣି। ବିରୁଡ଼ି ଧଳା ଚାଲିଛି, ବାବା ଧରୁଛନ୍ତି ବିରୁଡ଼ି। ଉଡ଼ି ଗୋଟେ ପଳେଇଲା, ଡୁବାକୁ ମାରିଦେଇଛି, ଭେ ଭେ ହଉଛି। ମନ୍ଦିର ସେଠି, ଏଠି କୂଅ। ବର୍ଷ 12 ମାସ ଏଠି ପାଣି। ଖରା ଦିନେ ବି ଏତିକି ପାଣି, ବର୍ଷା ଦିନେ ବି ଏତିକି ପାଣି। କଣ କହୁଛ ଗୁଣ୍ଡୁ?
ହଁ, ତାପରେ କାମ କରିବି।
ଡୁଏଲ ମାଛ ଆଇଛନ୍ତି, ମାନେ ଡବଲ ମାଛ।
ବର୍ତ୍ତମାନ ପାଇଁ ମାଛ ଆସିଛନ୍ତି ଆମ ପାଣିରେ। ମାଛ ଦେଖନ୍ତୁ, ଆମେ ସେ ମାଛକୁ ଧରିକିରି ନେଇକି ଭାଜିକି ଖାଆନ୍ତୁ। ଏଇ ଦେଖନ୍ତୁ, ସର୍ଫ ଆସିଛି ଆମର, ଧୁଆ ହବ।
ଗୁଣ୍ଡୁ ଏଠି ମଜା ମଜି କରୁଛି, ଡୁବା ଏଠି ଖେଳ ଦେଖୁଛି, କିଛି କାମ କରୁନି, ଖାଲି ପାଣି ଟା ଦଉଛି ଆମକୁ ବାଲ୍ଟିରେ ଆଣିକି। ମୁଁ ତ ସର୍ଫ ଧରିଛି ଆଉ।
ବାଲ୍ଟିରେ ଆଡ଼େଇଲୁଣି।
ଶୁଖୁଆ ଏଠି ନଜର ପକଉଛନ୍ତି, ମାଛ ଆଇଛି ନା ଆସିନି ସେ ବାଲ୍ଟିରେ। କିଛି କାମ ନାହିଁ ଶୁଖୁଆଙ୍କର, ଖାଲି ମାଛ ଗୁଣ୍ଡିଏ। ଡୁବା ରାତି ଆସି ହେଲା ଉପସ୍ଥିତ। ହଁ, ବାଘ ଭଳିଆ ତୁ ଆଉଛୁ। କାଳିଆ ପୁରା ବିଜି ଏଠି ଫୋନ କଥା।
ସେଟା କାଟିଦେ, ସେଟା ଯୋଉ ମୁଁ ଡେଇଁଥିଲି।
କାହିଁକି କାହିଁକି? ଆମ ସାଙ୍ଗମାନେ ସବୁ ଆସିଲେ। ଚିଣ୍ଟୁ ଏପଟେ ଠିଆ ହେଇଛି। ଲୋକମାନେ ସବୁ ବସିଲେଣି ପାଳିଆ ତ ସବୁ। ଭୋଜି ଭାତ ସବୁ ସରିଲା, ଚାଲିଲୁ ଏବେ ଘରକୁ ବାହାରିଲୁ ସମସ୍ତେ ଯିବା ପାଇଁ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଟିକେ ପ୍ୟାଣ୍ଟ ସାର୍ଟ ପାଇଁ। ଆଉ ସାଙ୍ଗର ବର୍ଥଡେ ଅଛି ଏଇ ସୋମବାର ଦିନ, ଆଉ ତାର ପ୍ୟାଣ୍ଟ ସାର୍ଟ କ'ଣ ଆସିବ, ସପିଂ ଆଉ କ'ଣ କ'ଣ କରିବ। ଆଉ ଭି ଟୁ ନୂଆ ଖୋଲିଛି ଖୋର୍ଦ୍ଧାରେ, ଚାଲନ୍ତୁ ସେଠିକି ଯିବା, କେମିତି କ'ଣ ପ୍ୟାଣ୍ଟ ସାର୍ଟ ଅଛି ଦେଖିବା, ନେଇକି ବି ଆସିବା ସାଙ୍ଗର।
ପୋଲିସ ବାଲା ଅଛନ୍ତି ରେ। ଓ କି ଜାମ ଭିଡିଓ ଦେଖୁଛୁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave.
ବିଲ୍ କାଉଣ୍ଟର ପୁରା ହେଭି ଲୋକ ଯାହା, ଆମେ ଜାଗା ନାହିଁ।
ତା ସେଇଠି ନେଇଯିବ, ଏଠି 2 ଘଣ୍ଟା ଛିଡ଼ା ହେଇପାରିବେନି।
ଆସୁନ ଏଇଟା।
Believe it's true. I'm just as surprised as you.
No, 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 no.
Is this really happening? I can't be too sure, but one day I'll be yours again.
Friends, ଆଜି ମୋ ସାଙ୍ଗର ବର୍ଥଡେ ଅଛି ଆଉ ମୁଁ ଯିବି ତା ବର୍ଥଡେକୁ। ଆଉ କେକ୍ ଦରକାର ଥିଲା, କେକ୍ ପାଇଁ ଆଉ ଯାଇପାରିଲିନି ଖୋର୍ଦ୍ଧା, ଲେଟ୍ ବି ହେଲାଣି। ଭାଇଟାକୁ କହିଲି ଆଣିଦେବା ପାଇଁ, ଖୋର୍ଦ୍ଧାରୁ ଆସୁଥିଲେ ରତି ଭାଇ, ସେ ନେଇକି ଆସିଲେ କେକ୍। କେକ୍ ବି ଥୁଆ ହେଇଛି ଏଠି, ନେଇକି ଚାଲିଲି। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲି। କୁଆ ଯିବା ପାଇଁ? ସାଙ୍ଗର ବର୍ଥଡେକୁ ଯିବା ପାଇଁ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ବାରମ୍ବାର ଫୋନ୍ କଲାଣି ସେ। ମୁଁ ଆସିକି ପହଞ୍ଚିଗଲି ମନ୍ଦିରଠି। ଭାଇର ବର୍ଥଡେ, ଭାଇ ଖାଇସାରିଲେଣି ତ ଡାକିକି ଆଗୁଆ। ଭାଇର ବର୍ଥଡେ ପ୍ରୋଗ୍ରାମ ସରିଲା, ଚାଲିଲୁ ଏବେ ଘରକୁ। ଭୋଜି ଭାତ ଖିଆ ଖିଇ ହେଲା ସବୁ। ଆଜି ଟିକେ ସୋମବାର ପଡ଼ିଯାଇଛି ବୋଲିକା ମାନେ ଆମର ମନ୍ଦିର, ଶିବ ମନ୍ଦିର ଟିକେ ଅରୁଆ ଭାତ ଡାଲମା ଟିକେ ମାଡ଼ ହେଲା।
ଧନ୍ୟବାଦ ମୋ ଭାଇକି।
ଧନ୍ୟବାଦ ମାନେ ଭାଇ।
ଯାଇଥିବାରୁ।
କଣ କଷ୍ଟ ବାପାରେ, ମୁଁ ଚାଲି ଚାଲି ମାନେ ସାଇକେଲ ଆଇଛି ଯେମିତି ସେଇଭଳିଆ କଥାବାର୍ତ୍ତା କରୁଛି।
ହଉ ଚାଲ, ସେ ଟପ୍ ହାଣ୍ଡି ଦେଇଦେଇକି ଘରକୁ ପଳେଇ।
ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏମିତି କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ।